ଜଗନ୍ନାଥ। ଏଇଟା ହେଉଛି ମୋ ବାପ ଘର। କାଲି ରାତିରେ ମୋ ବାପ ଘରକୁ ଆସିଥିଲି। ଆଜି ମୋ ଘରକୁ, ମୋ ଶାଶୁ ଘରକୁ ଯାଉଛି। ଇଏ ହେଉଛନ୍ତି ମୋର ମା। 2 ବର୍ଷ ହେଲା ମୋ ମା ଚାଲିଗଲେଣି। ଏଠି ମୋର ବଡ଼ ଭଉଣୀ ଇଏ ଠିଆ ହେଇଛନ୍ତି। ଇଏ ମୋର ସାନ ଭାଉଜ, ସବୁଠାରୁ ସାନ। ଏଠି ମୋତେ ବାଟ ଦେବାକୁ ଯାଉଛନ୍ତି। ଏଠି ଘର ଆଗରେ ଆମର ଏଇ ମା ବୃନ୍ଦାବତୀ, ମା ବୃନ୍ଦାବତୀ। ଏପଟେ ମୋ କକାଙ୍କ ଘର, ସେପଟେ ବଡ଼ କକା। ଆଜି ମୁଁ ଏଇ ଯାଉଛି ଘରକୁ। ଆସ। ଏଇ ମୋ ଭାଉଜ, ଭଉଣୀ ମୋତେ ସବୁ ବାଟ ଦେବାକୁ ଯାଉଛନ୍ତି। ମୋ ପୁତୁରା ଆ। ଏପଟରେ ଏଇ ମଝିରେ ରାସ୍ତା, ଦି ସାଇଡ଼ରେ ସବୁ ଘର। ଏଇପଟରେ ହରିଆଟ, ଏ ଗାଁର ହରିଆଟ। ଏପଟରେ ମୋ କକାଙ୍କ ଘର, ଦି ସାଇଡ଼ରେ। ଏଇ ମଝିରେ ରାସ୍ତା। ଏପଟେ ହେଉଛି ଏ ଗାଁର ପୋଖରୀ। ଏଠି ସବୁ ବହୁତ ପରିଷ୍କାର ପାଣି, ଲୋକ ସବୁ ଗାଧୁଅନ୍ତି। ଏପଟରେ ମା ବୃନ୍ଦାବତୀ ଗାଧୋଇକି ସବୁ ଚଉରାରେ ଏଠି ପାଣି ଦିଅନ୍ତି। ଏପଟରେ ଏଠି ବି ବରଓସ୍ତ ଗଛ ଅଛି ପୋଖରୀ ପାଖରେ, ଘାଟ ପାଖରେ ଏଠି ଅଛି। ଲୋକ ପାଣି ଦିଅନ୍ତି, ପୂଜା କରନ୍ତି। ସେପଟରେ ସେ ବେଲ ଗଛ ଅଛି। ଏପଟରେ ସ୍କୁଲ, UP school. ଏପଟରେ ତାର ସ୍କୁଲର ସବୁ ବାଉଣ୍ଡ୍ରି, ସବୁ ଚାରିପଟେ ସବୁ ବାଉଣ୍ଡ୍ରି ବୁଲିଛି। ଏଇ ସ୍କୁଲର ଗେଟ୍ ଏଇଟା। ସବୁ ଛୁଆ ଏବାଟେ ସବୁ ଯାଆନ୍ତି। ଏବାଟେ ସବୁ ଫୁଲ ଗଛ ବିଭିନ୍ନ ପ୍ରକାର ଲଗାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ସ୍କୁଲ ତ ଏବେ ଛୁଟି ଅଛି, ଚାବି ପଡ଼ିଛି। ଏଇଟା ହେଲା ସ୍କୁଲ। ଏପଟେ ଆସ। ଏଠି ଏଇ ପାଖକୁ ଏଇ ଲାଗିକି ଏଠି ଅଙ୍ଗନବାଡ଼ି କେନ୍ଦ୍ର। ଏଇଟା ହେଲା ଅଙ୍ଗନବାଡ଼ି କେନ୍ଦ୍ର।
ଏଇଟା ଅଙ୍ଗନବାଡ଼ି କେନ୍ଦ୍ର।
ହଁ, ଏଇଟା ହେଲା
ଅଙ୍ଗନବାଡ଼ି କେନ୍ଦ୍ର।
ଯାଉନ ଆଗକୁ, ତୁ କାଇଁ ହୁଟୁ ହୁଟୁ ପଳଉଛୁ?
ମାନେ ଗଲା ବେଳକୁ ଏଠି ଫାଷ୍ଟ ମୁଣ୍ଡ, ଆସିଲା ବେଳକୁ ଲାଷ୍ଟ। ଏ ହେଲା ଶନୀଶ୍ୱର ମହାରାଜଙ୍କର ମନ୍ଦିର।
ସେଇଠି କହୁନୁ ଜୋର।
ବାବା ଶନୀଶ୍ୱରଙ୍କ ମନ୍ଦିର, ଶନୀଶ୍ୱରଙ୍କର ବାହନ। ଏପଟରେ ବାବା ବଜରଙ୍ଗବାଲିଙ୍କ ମନ୍ଦିର। ଏପଟରେ ବାବା ଜୟ ହନୁମାନ ଙ୍କ ମନ୍ଦିର ଏପଟରେ। ଏଠି ଏଇଠି ହୋମକୁଣ୍ଡ କରାହେଇଛି। ପ୍ରତ୍ୟେକ ବର୍ଷ ଯଜ୍ଞ ହେଉଛି। ବହୁତ ଲୋକ ଏଠି ହଁ, ଏଇଟା ହେଉଛି ଯଜ୍ଞ କୁଣ୍ଡ।
ସେଇଠି ଯଜ୍ଞ କୁଣ୍ଡ ନା କ'ଣ?
ଏଇଟା ହେଲା ଯଜ୍ଞ କୁଣ୍ଡ ବାବା।
ଏଇଟା ସିମେଣ୍ଟର କରିଦେଇଛନ୍ତି।
ଏପଟରେ ତୁଳସୀ ଚଉରା। ଏପଟରେ କ'ଣ ତାଙ୍କର ରଖିବା ପାଇଁ ଘର ସବୁ କରିଛନ୍ତି। ବଡ଼ ବଡ଼ ଫଙ୍କସନ୍ରେ ଜିନିଷପତ୍ର ବି ରହୁଛି ତାର।
ମୋ ଗାଁ ମାଟି ମହାନ।
ମୋ ଗାଁ ମାଟି, ମୋ ଗାଁ ମାଟି ମହାନ। ଜୟ ଜଗନ୍ନାଥ।